ପୁରା ବିଶ୍ୱ କୋଭିଡ ମହାମାରୀ ସହିତ ଯୁଝୁଛି, ସେ ସମୟରେ ଗୋଟିଏ ଭାଇରସ ବା ଗୋଟିଏ ଭୂତାଣୁ ନ ଜାଣୁ ଆଉ ଏକ ସଂକ୍ରମଣ ଯାହା ବ୍ୟାପିଛି ମଙ୍କିପକ୍ସ, ତାକୁ ନେଇକି ଡର ବଢ଼ିଛି ଏବଂ ଇଏ ସେତିକି ସଂକ୍ରାମକ ହେବ କି, ସେତିକି ଭୟାନକ ହେବ କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆକଳନ ଆରମ୍ଭ ହେଇଗଲାଣି। କିନ୍ତୁ ୟାକୁ କୁହାଯାଉଥିଲା କି 1980 ମସିହାରୁ ମଙ୍କିପକ୍ସ ଯାଇସାରିଛି, କିନ୍ତୁ ତାପରେ ବି ପୁଣି ଥରେ ଆସିବା ଏବଂ ତାକୁ ନେଇକି ଏବେ ଡର ମଧ୍ୟ ରହୁଛି। ଡବ୍ଲ୍ୟୁଏଚ୍ଓର 2 ଦିନ ପୂର୍ବରୁ ବରିଷ୍ଠ ଅଧିକାରୀଙ୍କର ଏକ ବୈଠକ ମଧ୍ୟ ଥିଲା ଏବଂ ଆକଳନ କରାଯାଉଛି ସ୍ଥିତି କ'ଣ ରହିଛି ମଙ୍କିପକ୍ସର। କିନ୍ତୁ ସେ ବୈଠକ ପରେ ଡବ୍ଲ୍ୟୁଏଚ୍ଓର ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ଡକ୍ଟର ଡେଭିଡ ହେମେନ୍, ତାଙ୍କର ଦାବି ଯେ ବର୍ତ୍ତମାନ ସମୟରେ ହଠାତ୍ ଯେଉଁ ମଙ୍କିପକ୍ସର ଆତଙ୍କ ଦେଖାଦେଲା ବିଭିନ୍ନ ଦେଶରେ, ମୋଟାମୋଟି 14ରୁ ଅଧିକ ଦେଶରେ ମଙ୍କିପକ୍ସର ସଂକ୍ରମଣ ଏଇନା ଦେଖାଦେଇଛି, ତା ପଛର ପ୍ରମୁଖ କାରଣ ଯାହା ସାମ୍ନାକୁ ଆସିଛି ସେ ହେଉଛି ରେଭ୍ ପାର୍ଟି ବା ବିଭିନ୍ନ ଦେଶରେ ଯେଉଁଭଳି ଭାବେ ରେଭ୍ ପାର୍ଟିର ଆୟୋଜନ କରାଯାଇଥିଲା। ବିଶେଷ କରି ସ୍ପେନ୍ ଏବଂ ବେଲଜିୟମରେ ରେଭ୍ ପାର୍ଟିର ଆୟୋଜନ କରାଯାଇଥିଲା ଏବଂ ସେ ରେଭ୍ ପାର୍ଟିରେ ଯୋଗ ଦେଇଥିବା ବ୍ୟକ୍ତି ପାଖାପାଖି 80,000 ଲୋକ, ଯେଉଁମାନେ କି ଅନ୍ୟାନ୍ୟ ଦେଶକୁ ଯାଇଛନ୍ତି। ଏବଂ ସେ ରେଭ୍ ପାର୍ଟିରେ ଯେହେତୁ ଅଧିକ ଲୋକ ସାମିଲ ହେଇଥିଲେ, ବିଶେଷ କରି ସମଲିଙ୍ଗୀ ମାନେ ସାମିଲ ଥିଲେ ଏବଂ ସମଲିଙ୍ଗୀଙ୍କ ଯୌନ ସମ୍ପର୍କରୁ, ଇଏ ରେଭ୍ ପାର୍ଟିରେ ସମଲିଙ୍ଗୀଙ୍କ ଯୌନ ସମ୍ପର୍କରୁ ହିଁ ବ୍ୟାପିଥିବା ମଙ୍କିପକ୍ସ କଥା କୁହାଯାଉଛି ବିଭିନ୍ନ ଦେଶକୁ। ଏବଂ ଏଯାଏ ଯଦିଓ ସେଭଳି କୌଣସି ଦାବି କରାଯାଇନି ବା ପ୍ରମାଣ ଆସିନି ସାମ୍ନାକୁ, କିନ୍ତୁ ମୁଖ୍ୟତଃ ଯାହା କାରଣ ସାମ୍ନାକୁ ଆସୁଛି ସେ ହେଉଛି କି ରେଭ୍ ପାର୍ଟିରେ ଅନେକ ସଂଖ୍ୟାରେ ସମଲିଙ୍ଗୀ ଯୋଗ ଦେଇଥିଲେ ଏବଂ ସମଲିଙ୍ଗୀଙ୍କ ଯୌନ ସମ୍ପର୍କରୁ ହିଁ ଏ ରୋଗ ବ୍ୟାପିଥିବା କଥା ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ମଙ୍କିପକ୍ସ ରୋଗୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରୁ ପାଖାପାଖି 85% ରୋଗୀ ହେଉଛନ୍ତି ସମଲିଙ୍ଗୀ। ସେ ଦୃଷ୍ଟିରୁ ଇଏ ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି କି ହୁଏତ ଯେଉଁ ରେଭ୍ ପାର୍ଟିରେ ଯୋଗ ଦେଇଥିଲେ ସମଲିଙ୍ଗୀମାନେ, ସେ ସମଲିଙ୍ଗୀଙ୍କ ଯୌନ ସମ୍ପର୍କରୁ ଏ ସଂକ୍ରମଣ ଅଧିକ ବ୍ୟାପିଥାଇପାରେ, କାରଣ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ ମଙ୍କିପକ୍ସ ବ୍ୟାପୁଥିବା ନେଇ ଦେଖାଦେଉଛି। ଯଦି ତାଙ୍କ ଶରୀରର ସମ୍ପର୍କରେ ଆସିଛନ୍ତି, ତାଙ୍କ କପଡ଼ା ଛୁଇଁଛନ୍ତି, ସେ ଦୃଷ୍ଟିରୁ ଏ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି। ଏବଂ ସେଥିପାଇଁ ଏ ଡର କି ଯେଉଁ ରେଭ୍ ପାର୍ଟିରୁ 80,000 ଲୋକ ପାଖାପାଖି ଅନ୍ୟାନ୍ୟ ଦେଶକୁ ଯାଇଛନ୍ତି, ସେ ସଂକ୍ରମଣ ଆଉ ଅଧିକ ବଢ଼ିବ କି, ବ୍ୟାପିବ କି ବିଭିନ୍ନ ଦେଶରେ, ତାକୁ ନେଇକି ମଧ୍ୟ ଏବେଠୁ ଡର ରହିଛି ଏବଂ ଆଗାମୀ ସମୟରେ ସଂକ୍ରମଣ ଆହୁରି ବ୍ୟାପିବା ଆଶଙ୍କା ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ମଙ୍କିପକ୍ସର ଆତଙ୍କ ବର୍ତ୍ତମାନ ସମୟରେ ରହିଛି, ପାଖାପାଖି 14 ଦେଶରେ ସଂକ୍ରମିତ ଚିହ୍ନଟ ହେଇସାରିଲେଣି, କିନ୍ତୁ ଏ ସମୟରେ ଡବ୍ଲ୍ୟୁଏଚ୍ଓର ବରିଷ୍ଠ ଅଧିକାରୀଙ୍କର କହିବା କି ରେଭ୍ ପାର୍ଟିରେ ଯେହେତୁ ସମଲିଙ୍ଗୀ ଯୌନ ସମ୍ପର୍କ ରଖିଥିଲେ, ପରବର୍ତ୍ତୀ ସମୟରେ ଇଏ ପ୍ରମୁଖ କାରଣ ହେଇଥାଇପାରେ ଯେଉଁଥିପାଇଁ ସଂକ୍ରମଣ ବ୍ୟାପିଛି। ୟାକୁ ନେଇକି ଆପଣଙ୍କର କହିବା କ'ଣ ସାର୍?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ କାରଣ ହେଇପାରେ ଏବଂ ଆମେ ଦେଖୁଛେ 16ଟି ଦେଶରେ ରୋଗ ବ୍ୟାପିଲାଣି, ପ୍ରତିଦିନ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଆହୁରି ଆଗକୁ ବି ବୃଦ୍ଧି ପାରେ। WHO emergency B declare କରିସାରିଲେଣି। ଏବଂ ଏ ଯୋଉ ମଙ୍କି ପକ୍ସ ଯୋଉ ଟ୍ରାନ୍ସମିଶନ ରହୁଛି, ମୋଡ ଅଫ ଟ୍ରାନ୍ସମିଶନ, କୋଉ କୋଉ ଉପାୟରେ ସେ ତାର ରୋଗ ବିସ୍ତାର କରେ, ତ ଆମେ ଦେଖିଛେ ମୁଖ୍ୟ ରହୁଛି ଯେ କ୍ଲୋଜ କଣ୍ଟାକ୍ଟ ହଉଛନ୍ତି। କ୍ଲୋଜ କଣ୍ଟାକ୍ଟ ମାନେ ଏଇ ରୋଗରେ ଯେତେବେଳେ ସ୍କିନରେ ସବୁ ଘା ହେଇଯାଏ କିମ୍ବା ଦାଗ ଦେଖାଯାଏ, ଯଦି ସେ ଘା କିମ୍ବା ଦାଗ ସହିତ ଆପଣ କଣ୍ଟାକ୍ଟରେ ଆସନ୍ତି କିମ୍ବା ଯୋଉମାନଙ୍କୁ ମଙ୍କି ପକ୍ସ ହେଇଥାଏ ସେମାନଙ୍କ ସହିତ ଯଦି ବସ୍ତ୍ର, ତାଙ୍କ ଟାୱେଲ, ଲୁଗାପତ୍ର କିମ୍ବା ସେ ଯୋଉଥିରେ ଖାଉଛନ୍ତି, ଯଦି ଆପଣ କ୍ଲୋଜ କଣ୍ଟାକ୍ଟ ରହିବେ, ସହବାସ କରିବେ, ତ ଆପଣଙ୍କୁ ମଙ୍କି ପକ୍ସ ହବାର ବହୁତ ଚାନ୍ସ ଥାଏ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟରେ। ଏବଂ ତା ସହିତ ପ୍ରମାଣ ମିଳିଛି ଆମର ବଡି ଫ୍ଲୁଇଡ୍ସରେ ବି ଏ ଭାଇରସ କିଛି ମାତ୍ରାରେ ଥାଏ। ତଥା ଆପଣ ସାଲାଇଭା, ଲାଳ କଥା କୁହନ୍ତୁ, କିଛିଟା ଓରାଲ ସିକ୍ରେସନ କଥା କୁହନ୍ତୁ ଏବଂ ଯେମିତି ଆପଣ କହୁଛନ୍ତି ସେକ୍ସୁଆଲ କଣ୍ଟାକ୍ଟରେ, ଯୌନ ସମ୍ପର୍କରେ ବ୍ୟାପେ, ଆପଣ ସିମେନ୍ କଥା କୁହନ୍ତୁ, ଭାଜିନାଲ ଫ୍ଲୁଇଡ କଥା କୁହନ୍ତୁ, ଏଥିରେ ବି ଭାଇରସ ଥାଇପାରେ। ତେଣୁ ଜଣା ପଡୁଛି କି ଏଟାର ସେକ୍ସୁଆଲ ଟ୍ରାନ୍ସମିଶନ ରହିଛି ଏବଂ ଯେହେତୁ ଗୋଟେ ନୂଆ ଭାଇରସ, ସେଥିପାଇଁ ଆ ନେଇକି ନୂଆ ନୂଆ ତଥ୍ୟ ଆଗକୁ ବି ବାକି ଅଛି। ଯେତେବେଳେ HIV ପ୍ରଥମେ ଆସିଥିଲା, ସେଟା ଗୋଟେ କୁହାଯାଉଥିଲା ଆନିମାଲ ଭାଇରସ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲେ ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ ହଉଛି ବୋଲି। ତ ହୁଏତ ଏ ଭାଇରସ ବି ସେକ୍ସୁଆଲି ଟ୍ରାନ୍ସମିଟେଡ ହଉଥିବ। ବହୁତ ବି ଆମେ ଆଗରୁ ଦେଖିଛେ, ଆପଣ ସିଫିଲିସ୍ କଥା କୁହନ୍ତୁ, HIV କଥା କୁହନ୍ତୁ, ଗୋନୋରିଆ କଥା କୁହନ୍ତୁ, କ୍ଲାମାଇଡିଆ କଥା କୁହନ୍ତୁ, ତ ସେକ୍ସୁଆଲ ଟ୍ରାନ୍ସମିଶନ ହିଷ୍ଟ୍ରି ଅଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେତେବେଳେ ସେକ୍ସୁଆଲ ଯୌନ ସମ୍ପର୍କ ଦ୍ୱାରା ଟ୍ରାନ୍ସମିଶନ ହୁଏ, ଯୋଉମାନେ ହୋମୋସେକ୍ସୁଆଲ, ସମଲିଙ୍ଗୀ, ସେମାନଙ୍କ କ୍ଷେତ୍ରରେ ବେଶୀ ହବାର ଚାନ୍ସ ଥାଏ ସେଟା ବିପରୀତ ଲିଙ୍ଗୀ ଯୌନ ସମ୍ପର୍କ ଅପେକ୍ଷା। ତ ତାର ବି ବିଭିନ୍ନ ପ୍ରକାର ସାଇଣ୍ଟିଫିକ ବେସିସ୍ ଅଛି। ତେଣୁ ଆଶା ରହୁଛି ଏଇଟା ମେ ବି ଗୋଟେ ସୋର୍ସ ହେଇପାରେ। କିନ୍ତୁ ଯାହା ବି ହେଲେ ଯେତେବେଳେ ମଙ୍କିପକ୍ସ ସଂଖ୍ୟା ଆଗକୁ ବୃଦ୍ଧି ପାଉଛି, ନିହାତି ଭାବରେ ସମସ୍ତଙ୍କୁ ଏବେ ପ୍ରୋଟେକ୍ସନ ନେଇଯିବାକୁ ପଡିବ, ସମସ୍ତଙ୍କୁ ଜାଣିବାକୁ ପଡିବ। ହୁଏତ ଆଗତ ଦିନରେ ସିଏ ବି ଗୋଟେ HIV ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇପାରେ। କାହିଁକିନା ମୋ ମନରେ ଯେତେବେଳେ HIV ପ୍ରଥମେ ସୃଷ୍ଟି ହେଇଥିଲା, ଗୋଟେ ଆମେ ତାକୁ ସିମିଆନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ କହୁଥିଲେ, ଏମିତି ହିଁ ବହୁତ ମାଇଲ୍ଡ ଫର୍ମରେ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେକ୍ସୁଆଲି ଟ୍ରାନ୍ସମିଟ ହେଲା, ସେଟା ବହୁତ ମାନେ ସାରା ବିଶ୍ୱରେ ଗୋଟିଏ ପାଣ୍ଡେମିକ ତିଆରି କଲା।
ତେଣୁ ଆମେ ଦେଖୁଛେ ଏଇ ଯୋଉ ଯୌନ ସମ୍ପର୍କ ମାନେ ବିଭିନ୍ନ ଦେଶ କଥା କୁହନ୍ତୁ, ମାନେ କିଛି ରେଷ୍ଟ୍ରିକ୍ସନ ରହୁନି, ତେଣୁ ସେଇଟା ଏବେ ମୁଖ୍ୟ ତାର ରାସ୍ତା ହେଇପାରେ। ସେଥିପାଇଁ ଆମକୁ ଜାଣିବାକୁ ପଡିବ ଯୋଉମାନଙ୍କୁ ମଙ୍କିପକ୍ସ ହଉଛି, ହୁଏତ କହିବା ଭାରତରେ କୌଣସି କେସ୍ ଚିହ୍ନଟ ହେଇନାହିଁ।
କିନ୍ତୁ ସାର୍, ପ୍ରମୁଖ ବର୍ତ୍ତମାନ ସୁଦ୍ଧା ଯେତେ ବି କେସେସ୍ ଆସିଲାଣି, ୟାର ଟ୍ରାନ୍ସମିଶନ, ମୋଡ୍ ଅଫ୍ ଟ୍ରାନ୍ସମିଶନ କେମିତି ଦେଖୁଛନ୍ତି? କି ଛୁଇଁଲେ, ଏୟାରବୋର୍ନ ଅଥବା ଯଦି ପାଖାପାଖି ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଆସୁଛନ୍ତି, କପଡ଼ା ୟୁଜ୍ କରୁଛନ୍ତି ନା କେମିତି କ'ଣ ୟାର ମୋଡ୍ ଅଫ୍ ଟ୍ରାନ୍ସମିଶନ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି କ୍ଲୋଜ କଣ୍ଟାକ୍ଟ ଆସୁଛି। ଯୋଉମାନଙ୍କୁ ମଙ୍କିପକ୍ସ ହେଇଥିବ ତାଙ୍କ ଦେହରେ ଯେତେବେଳେ ସିମ୍ପଟମ୍ସ ଥିବ ଏବଂ ଯୋଉ ମଙ୍କିପକ୍ସ ସ୍ପେଶାଲ ଆମେ କହୁ ଯେମିତି ଗୋଟେ ଭାଇରାଲ ସିମ୍ପଟମ୍ସ ଥାଏ, ଏଇଟା ବି ତାର ବି ସେଇଭଳିଆ ଗୋଟେ ସିମ୍ପଟମ୍ସ ରହୁଛି। ମୁଖ୍ୟତଃ ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ହବା, ଗଣ୍ଠି ଦର୍ଦ ହବା, ଦେହରେ ଯୋଉ ଲିମ୍ଫ ନୋଡ ସ୍ୱେଲିଂ ହେଇଯିବା, ପରବର୍ତ୍ତୀ ସମୟ ସ୍କିନରେ ସବୁ ଘା ହେଇକି ଦାଗ ଦେଖାଯାଏ, ଘା ଦେଖାଯାଏ, ବେଳେ ବେଳେ ସେଥିରୁ ପାଣି ବି ବାହାରେ। ତ ଯଦି ଆମେ କ୍ଲୋଜ କଣ୍ଟାକ୍ଟ ରହିବା, ଯଦି ସେଇ ଘା ସହିତ ଆମେ କଣ୍ଟାକ୍ଟ ଆସିବା, ତ ଆମକୁ ନିଶ୍ଚିତ ଇନଫେକ୍ସନ ହବ। କିମ୍ବା ଯୋଉମାନେ ବସ୍ତ୍ର ପିନ୍ଧୁଛନ୍ତି କିମ୍ବା ତାଙ୍କର ଯୋଉ ଖାଇବା ପତ୍ର ବ୍ୟବହାର, ଯୋଉମାନେ ଖାଇବା ପତ୍ର ହଉ କିମ୍ବା ତାଙ୍କ ସହିତ ଖାଇଲେ ତାଙ୍କର ଗ୍ଲାସ ବାସନକୁସନ ବ୍ୟବହାର କଲେ ଯଦି ସେ ଘାରୁ ପାଣି ଆସିକି ସେଥିରେ ବି ଜମା ଥିବ ଏବଂ ଆପଣ ତାକୁ ବ୍ୟବହାର କରିବେ, ହୁଏତ ସେଥିରେ ବି ହେଇପାରେ। ତା ସହିତ ଏଥିରେ ମୁଖ୍ୟତଃ ଯୋଉ ମୁଁ କହୁଥିଲି ମାନେ ବଡି ଫ୍ଲୁଇଡ୍ସରେ ବି ଏଇଟା ଟ୍ରାନ୍ସମିଟ ହେଇପାରେ, ଯୋଉଟା ଆମେ କହୁଥିଲେ, ଆମେ ଲାଳ କଥା କହୁଛନ୍ତି, ୟୁରିନ୍ କଥା କହୁଛନ୍ତି ଏବଂ ସେକ୍ସୁଆଲ ଫ୍ଲୁଇଡ କଥା କହୁଛନ୍ତି, ସେଥିରେ ବି ଏଇଟା ଟ୍ରାନ୍ସମିଶନ ହେଇପାରେ। ଏୟାରବର୍ନ ଟ୍ରାନ୍ସମିଶନ କୌଣସି ହିଷ୍ଟ୍ରି ଏପର୍ଯ୍ୟନ୍ତ ମିଳିନାହିଁ କିମ୍ବା ଡାଇରେକ୍ଟ ଏୟାରବର୍ନ ଟ୍ରାନ୍ସମିଶନ ହଉନି। କିନ୍ତୁ ଏଇଟା ବି କୁହାଯାଉଛି ଯୋଉମାନଙ୍କୁ ଇନଫେକ୍ସନ ହାଇଗ୍ରେଡ ଅଛି, ଯଦି ସେମାନଙ୍କ ସହିତ ଆପଣ କ୍ଲୋଜ କଣ୍ଟାକ୍ଟରେ ଯଦି ସେମାନେ ଖାସିବେ କିମ୍ବା ଛିଙ୍କିବେ, ହୁଏତ ଆପଣଙ୍କୁ ଡାଇରେକ୍ଟ।
ଆଜ୍ଞା, କିନ୍ତୁ ସାର୍, କୋଭିଡ ମହାମାରୀ ଭଳି ପରିସ୍ଥିତି ସୃଷ୍ଟି ହେବନି ତ?
ଦେଖନ୍ତୁ, ଯଦି ଆମେ କୋଭିଡ ସହିତ କମ୍ପେୟାର କରିବା, ଏଇଟା ଏତେ ଘାତକ ନୁହେଁ। କୋଭିଡ ମହାମାରୀ ଯେତେବେଳେ ଏୟାରବର୍ନ ଟ୍ରାନ୍ସମିଶନ ହଉଥିଲା, ସେଥିପାଇଁ ସେଟା ଗୋଟେ ପାଣ୍ଡେମିକ ରୂପ ନେଇଗଲା। ଏଇଟା ଏତେ ବଡ ପାଣ୍ଡେମିକ ହେବନି ବୋଲି ଆଶା ରହୁଛି। ଏବଂ ଯୋଉ ଏପର୍ଯ୍ୟନ୍ତ ଯାହା ବି ଚିହ୍ନଟ ହେଇଛନ୍ତି କେହି ଏତେ ଗୁରୁତ୍ୱ ରହିନାହାନ୍ତି, ମୋର୍ଟାଲିଟି ଏତେ ହେଇନି। ତେଣୁ ଏକୁ ନେଇକି ଆମକୁ ଆଗକୁ ଗବେଷଣା କରିବାକୁ ପଡିବ। ଯୋଉ ଆମେ ଦେଖୁଛେ ମଙ୍କି ପକ୍ସ ଯୋଉ ସବୁ ବିଭିନ୍ନ ପ୍ରକାର ଭେରାଇଟି ଅଫ ଷ୍ଟ୍ରେନ୍ ଅଛି, କାହିଁକିନା ଏଇଟା ପ୍ରଥମେ ଆଫ୍ରିକାରେ ରୋଗ ହଉଥିଲା, ବର୍ତ୍ତମାନ ପ୍ରଥମ ଥର ପାଇଁ ଗୋଟେ ଏପିଡେମିକ ବ୍ରେକ୍ କରି ୟୁରୋପିଆନ ଏବଂ କିଛିଟା ଆମେରିକାନ କଣ୍ଟ୍ରିକୁ ବ୍ୟାପୁଛି। ତେଣୁ ପରବର୍ତ୍ତୀ ସମୟରେ ସେଟା ଜଣା ପଡିବ। କିନ୍ତୁ ଆର ଯୋଉ ଟ୍ରାନ୍ସମିଶନ ଫ୍ୟାକ୍ଟର, ଯୋଉ ଆର ଫ୍ୟାକ୍ଟର ଅଛି କୋଭିଡ ବହୁତ କମ, ଏଇଟା ଏତେ ଶୀଘ୍ର ସ୍ପ୍ରେଡ ହବନି କିମ୍ବା ଏତେ ଘାତକ ହବନି। ମୋର୍ଟାଲିଟି ହିସାବରେ ଯଦି ଆମେ ଦେଖିବାକୁ ଯିବା, ଏପର୍ଯ୍ୟନ୍ତ ପ୍ରାୟତଃ 3 to 6% mortality ରହୁଛି, 1% ପାଖାପାଖି ଆର ତଥ୍ୟ ହିସାବରେ। କିନ୍ତୁ ଯେତିକି ରୋଗୀ ଚିହ୍ନଟ ହେଇଛନ୍ତି ସେଇ କେହି ଏବେ ଗୁରୁତ୍ୱ ହେଇନାହାନ୍ତି। କିନ୍ତୁ ଏହାର ଗୋଟେ ଭ୍ୟାରିଆଣ୍ଟ ଅଛି, କଙ୍ଗୋ ଭ୍ୟାରିଆଣ୍ଟ। ଯେମିତି ଆମେ କୋଭିଡର ନୂଆ ନୂଆ ଭ୍ୟାରିଆଣ୍ଟ କଥା କହୁଥିଲେ, ଏ ଭାଇରସର ଏ ଯୋଉ ଭାଇରସର ବି ଦିଟା ଭ୍ୟାରିଆଣ୍ଟ ଅଛି। ଯଦି କଙ୍ଗୋ ଭ୍ୟାରିଆଣ୍ଟ ଲୋକ ସଂକ୍ରମିତ ହଉଛନ୍ତି, ତ ସେଠି ମୋର୍ଟାଲିଟି କିମ୍ବା ସେଠି ମୃତ୍ୟୁ ସଂଖ୍ୟା ଅଧିକା ବଢିପାରେ, 10% ପାଖାପାଖି ହେଇପାରେ। ତେଣୁ କଣ ରୂପ ନେବ ଆଗକୁ ଜଣା ପଡିବ।
ଆଚ୍ଛା,
କିନ୍ତୁ ଆମକୁ ଏବେଠୁ ଆଲର୍ଟ ହେଇଯିବାକୁ ପଡିବ। ପବ୍ଲିକ ହେଲ୍ଥ ମେଜରମେଣ୍ଟ ଆଲର୍ଟନେସ୍ ହଉଛି ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେ WHO emergency declare କଲେଣି ଏବଂ ଗୋଟେ ପ୍ୟାଣ୍ଡେମିକ ଲଢେଇକି ଆମେ ଜାଣିଛେ କଣ ଅସୁବିଧା ହୁଏ, ତେଣୁ ଆଗକୁ ଭାଇରସର ରୂପ କଣ ହବ, କାହିଁକିନା ଯେତେ ଟ୍ରାନ୍ସମିଶନ ଅଧିକା ହବ, ଅତ୍ୟଧିକ ଲୋକ ସଂକ୍ରମିତ ହେବେ, ପୁଣି ଗୋଟେ ଭାଇରସ ଗୋଟେ ନୂଆ ମ୍ୟୁଟେସନ ତିଆରି କରିବା ଯୋଉଟା କି ଘାତକ ହେଇପାରେ।
ରାଇଟ୍।
ଏବେ ଘାତକ ହେଇନାହିଁ, କିନ୍ତୁ ଆଗକୁ ଘାତ ହବ କି ନାହିଁ କହିହବନି। ତେଣୁ ଏବେଠୁ ଆମର ସତର୍କତା ନିହାତି ଜରୁରୀ ଆମକୁ।
ନିହାତି ଏବେଠୁ ସତର୍କ ରହିବାର ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ୟାକୁ ନେଇକି ଚିନ୍ତା ବଢୁଛି ଏଇଥିପାଇଁ କି କାରଣ ପାଖାପାଖି 14ଟି ଦେଶରେ ସଂକ୍ରମିତ ଚିହ୍ନଟ ହେଲେଣି ଏବଂ ଆଗାମୀ ସମୟରେ ସଂକ୍ରମଣ ବଢ଼ିବ ଏ ଆଶଙ୍କା ମଧ୍ୟ କରାଯାଉଛି, ଯାହାକୁ ନେଇକି WHO ଜରୁରୀକାଳୀନ ବୈଠକ ମଧ୍ୟ ବସିଥିଲା, ସ୍ଥିତିକୁ ସମୀକ୍ଷା କରାଯାଇଥିଲା। ସମୟ ଅଛି ଖାସ୍ ଖବର ଆଉ ଏକ ଛୋଟ ବ୍ରେକ୍ର।
ଦେଶର ପସନ୍ଦ ଗୋଟିଏ ଛାତ ତଳେ। ଆମର ଅଛି ପାଞ୍ଚ ପାଞ୍ଚଟି ପ୍ରମିସ୍।
ଏଇଟା ତ ପ୍ରମିସ୍ ନୁହଁ, ଫାଇଭ ଷ୍ଟାର ପ୍ରମିସ୍।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଓଠରେ।